ସମ୍ବଲପୁର ଯିବା। ସମ୍ବଲପୁର ଭିଏସ୍ଏସ୍ ମେଡିକାଲ କଲେଜରେ ରକ୍ତର ଘୋର ଅଭାବର ଖବର ସାମ୍ନାକୁ ଆସିଛି। ଆଜିର ରିପୋର୍ଟ ଅନୁସାରେ ବି ପଜିଟିଭ୍ 18 ୟୁନିଟ୍, ଏ ପଜିଟିଭ୍ 5 ୟୁନିଟ୍, AB positive 2 unit ରହିଛି ଏବଂ ଓ ପଜିଟିଭ୍ ଗ୍ରୁପ୍ର ରକ୍ତ ଆଦୌ ନାହିଁ। ଫଳରେ ଗୁରୁତର ରକ୍ତ ସମସ୍ୟା ଦେଖିବାକୁ ମିଳିଛି। ରୋଗୀମାନେ ରକ୍ତ ନ ପାଇ ହଇରାଣ ହୋଇଛନ୍ତି। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ଇଏ ଆଜିର ଘଟଣା ନା ପ୍ରତ୍ୟେକ ଦିନ ଏମିତି କିଛି ଅଭିଯୋଗ ସାମ୍ନାକୁ ଆସୁଛି ଏବଂ ଇଏ ହେଉଛି କାହିଁକି? କାରଣ ଯେତେବେଳେ ବ୍ଲଡ ବ୍ୟାଙ୍କ ଯଦି ଠିକ୍ ଭାବରେ ଅପରେଟ୍ କରନ୍ତା, ତାହେଲେ ଏମିତି ତ ପରିସ୍ଥିତି ହେବା କଥା ନୁହେଁ।
ଦେଖନ୍ତୁ, ରକ୍ତ ହେଉଛି ନିହାତି ଗୋଟେ ଅତ୍ୟାବଶ୍ୟକୀୟ, ମାନେ ରୋଗୀର ଜୀବନ ବଞ୍ଚାଇବା ପାଇଁ ନିହାତି ଅତ୍ୟାବଶ୍ୟକୀୟ। କିନ୍ତୁ ବୁର୍ଲା ଭୀମସାର ମୂଳ ପ୍ରଶ୍ନ ପଚାରୁଥିଲେ କାହିଁକି ଏପରି ସମସ୍ୟା ହେଇଛି। ପ୍ରକୃତରେ ଅନେକ ସମୟରେ ତ ସମସ୍ୟା ରହିଥାଏ, କିନ୍ତୁ ଆଜି ସମସ୍ୟା ଯେଉଁ ରକ୍ତ ସଙ୍କଟ ସମସ୍ୟା ଉତ୍କଟ ହେଇଛି, ଏଇଥିପାଇଁ ଓ ପଜିଟିଭ ହେଉଛି ଗୋଟେ କମନ ଗ୍ରୁପ, କିନ୍ତୁ ଓ ପଜିଟିଭ ଗ୍ରୁପ ଆଦୌ ନାହିଁ, ପୁରା ସରିଯାଇଛି। ଭାବନ୍ତୁ ଯଦି ଏହି ସମୟରେ କୌଣସି ଦୁର୍ଘଟଣାଗ୍ରସ୍ତ ଲୋକ ଆସିବ, ବର୍ତ୍ତମାନ ଅତିଶୟ ଗୁରୁତର ଲୋକ ଆସିବ, କାଜୁଆଲିଟିକୁ ଆସିବ, ଯାହାର କି ଇମିଡିଏଟ୍ ରକ୍ତର ଆବଶ୍ୟକତା ରହିଥିବ, ତାହେଲେ ସିଏ ଗୁରୁତର ସମସ୍ୟାକୁ ସାମ୍ନା କରିବ। ଏସବୁ ଉପରେ କଥା ହେବା। ଆମ ରହିଛନ୍ତି ବ୍ଲଡ ବ୍ୟାଙ୍କର ଯେ ଇନଚାର୍ଜ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ପ୍ରକୃତରେ କାହିଁକି ସମସ୍ୟା ସୃଷ୍ଟି ହେଉଛି, କ'ଣ କରାଗଲେ ସମସ୍ୟାର ସମାଧାନ ହେବ ଏବଂ ବ୍ଲଡ ବ୍ୟାଙ୍କର ରକ୍ତ ପରିଚାଳନା କିପରି କରାଯାଏ, କଥା ହେବା। ବ୍ଲଡ ବ୍ୟାଙ୍କର ଯେ ଇନଚାର୍ଜ ରହିଛନ୍ତି, ସେ କଥା ହେବା ତାଙ୍କ ସହିତ। ବର୍ତ୍ତମାନ ଏଇ ସମସ୍ୟା ପ୍ରକୃତରେ କାହିଁକି, ଗୋଟେ ଦିନର ଆଜିର ନା ଭିନ୍ନ ଭିନ୍ନ ସମୟରେ ଏମିତି ସମସ୍ୟା ଲାଗି ରହିଛି?
ମଝିରେ ମଝିରେ ଏମିତି ସମସ୍ୟା ଆମର ଲାଗି ରହେ। ସେଟା ମୁଖ୍ୟତଃ କାରଣ ହେଉଛି ଜନସଚେତନତାର ଅଭାବ। ଅଧିକାଂଶ ସମୟରେ ଯେଉଁ ରୋଗୀମାନେ ଆସୁଛନ୍ତି, ତାଙ୍କର ସମ୍ପର୍କୀୟମାନେ ରକ୍ତ ନେବା ପାଇଁ ରକ୍ତ ଭଣ୍ଡାରକୁ ଆସନ୍ତି, କିନ୍ତୁ ସମ୍ପର୍କୀୟ ସାଧାରଣ ଲୋକଙ୍କର ଧାରଣା ଯେ ରକ୍ତ ଦେଲେ ସେମାନେ ଦୁର୍ବଳ ହେଇଯିବେ, ସେଥିପାଇଁ ସେମାନେ ପ୍ରାୟତଃ ଦେବାକୁ ଚିନ୍ତା କରନ୍ତି ନାହିଁ। ତାଙ୍କୁ ତେଣୁ ଆମ ବ୍ଲଡ଼ ବ୍ୟାଙ୍କରୁ ଯଦି ଅର୍ଜେଣ୍ଟ କେସ୍ ଥାଏ, ତେଣୁ ଆମ ବ୍ଲଡ଼ ବ୍ୟାଙ୍କରୁ ତାଙ୍କୁ ବ୍ଲଡ଼ ଦେବାକୁ ପଡ଼େ ବାଧ୍ୟ ହେଇ, ଯେଉଁଟାକି ଆମେ କ୍ୟାମ୍ପ ଥ୍ରୁରେ କଲେକ୍ସନ୍ କରିଥାଉ। ବିଭିନ୍ନ ଭଲୁଣ୍ଟାରୀ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବିଭିନ୍ନ ଅର୍ଗାନାଇଜର ମାନେ କରନ୍ତି। ତା ଦ୍ୱାରା ଯେଉଁ ବ୍ଲଡ଼ କଲେକ୍ସନ୍ ହୁଏ, ତାକୁ ଆମେ ବ୍ଲଡ଼ ବ୍ୟାଙ୍କରେ ଷ୍ଟୋର କରି ରଖିଥାଉ। ତାକୁ ଆମେ ଯେଉଁମାନେ ଅର୍ଜେଣ୍ଟ ରୋଗୀ ସେମାନଙ୍କୁ ଦେଉ। କିନ୍ତୁ ସେମାନଙ୍କର ସୁସ୍ଥ ସବଳ ଡୋନର ଥିଲେ ମଧ୍ୟ ସେମାନେ ଏକ୍ସଚେଞ୍ଜ ଡୋନେସନ୍ ଦେବାକୁ ଇଚ୍ଛା କରନ୍ତି ନାହିଁ। ସେଥିପାଇଁ ଆସ୍ତେ ଆସ୍ତେ ଆମର ବ୍ଲଡ଼ ଷ୍ଟକ୍ ସରିଯାଏ ଏବଂ ରକ୍ତ ସଙ୍କଟ ଦେଖାଦିଏ।
ଆଉ କ'ଣ କାରଣ?
ଆହୁରି ମଧ୍ୟ ଥାଲାସେମିଆ ଓ ସିକିଲ ସେଲ୍ ଆନିମିଆ ପେସେଣ୍ଟ, ତା ଛଡ଼ା କ୍ୟାନ୍ସର ପେସେଣ୍ଟ, ସେମାନଙ୍କଠାରୁ ଆମେ ବ୍ଲଡ଼ ସଂଗ୍ରହ କରୁନାହିଁ। ତେଣୁ ସେମାନଙ୍କୁ ଫ୍ରିରେ ଦେବା ପାଇଁ ଗଭର୍ଣ୍ଣମେଣ୍ଟ ଏକ୍ସଚେଞ୍ଜ କରୁନାହିଁ। ସେଥିପାଇଁ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ୍ ମଧ୍ୟ ଅଛି, ସେମାନଙ୍କଠାରୁ ଏକ୍ସଚେଞ୍ଜ ନିଆଯିବ ନାହିଁ। ସେଥିପାଇଁ ମଧ୍ୟ ସେମାନଙ୍କୁ ଫ୍ରିରେ ଦେବା ଦ୍ୱାରା ମଧ୍ୟ ରକ୍ତ ସଙ୍କଟ ଦେଖାଯାଉଛି।
ସେମାନଙ୍କୁ ଯୋଉ ବ୍ଲଡ ଦିଆହଉଛି, ଯାଉଛି, ସେଟା ଆସୁନି କିଛି?
ଆସୁନି କିଛି। ତାର ବଦଳରେ ଆମେ କିଛି ରକ୍ତ ପାଉନାହୁଁ ବ୍ଲଡ଼ ବ୍ୟାଙ୍କ।
ଆଉ କୋଉ ପ୍ରକାରର ରୋଗୀଙ୍କୁ ଦିଆଯାଉଛି ସେମିତି?
ତେଣୁ ମୁଖ୍ୟତଃ ଥାଲାସେମିଆ, ସିକିଲ ସେଲ୍ ଆନିମିଆ ଏବଂ କ୍ୟାନ୍ସର ପେସେଣ୍ଟ। ତା ଛଡ଼ା ପ୍ରେଗନାଣ୍ଟ ଲେଡି ଯେଉଁମାନେ କି ଓଟିରେ ଥିବେ, ଏମର୍ଜେନ୍ସି କେସ୍, ଅର୍ଜେଣ୍ଟ କେସ୍, ଯେଉଁଠିକି ଡକ୍ଟର ଲେଖିଥିବେ ଅର୍ଜେଣ୍ଟ ଲାଇଫ୍ ସେଭିଂ କେସ୍, ସେଇ କେସ୍ରେ ମଧ୍ୟ ଆମେ ବିନା ଏକ୍ସଚେଞ୍ଜରେ ବ୍ଲଡ଼ ଦାନ କରିବା ବାଧ୍ୟ ହେବୁ।
କିନ୍ତୁ ମୁଁ ଯାହା ଜାଣିଛି, ଓ ପଜିଟିଭ ଗୋଟେ କମନ ଗ୍ରୁପ, ରେୟାରେଷ୍ଟ ବା ରେୟାର ଗ୍ରୁପ ନୁହେଁ, କିନ୍ତୁ ଓ ପଜିଟିଭ ବି ନାହିଁ, ଇଏ ଗୋଟେ ବଡ ସମସ୍ୟା କଥା।
ହଁ, ଏବେ ବର୍ତ୍ତମାନ ଦେଖିବାକୁ ଗଲେ ଆମ ବ୍ଲଡ଼ ବ୍ୟାଙ୍କରେ ବର୍ତ୍ତମାନ ବି ପଜିଟିଭ ଅଛି, 18ଟି ୟୁନିଟ୍ ଅଛି, କିନ୍ତୁ ଓ ପଜିଟିଭ କିଛି ନାହିଁ। ତାର କାରଣ ଏଇ ଟାଇମରେ ଯେଉଁ ରୋଗୀମାନେ ଆଡମିଟ୍ ହେଇଛନ୍ତି, ପ୍ରାୟ ସମସ୍ତେ ଓ ପଜିଟିଭ ଆବଶ୍ୟକ କରିଛନ୍ତି। ସେଥିପାଇଁ ଓ ପଜିଟିଭ ବ୍ଲଡ଼ ସରିଯାଇଛି। କମନଲି ଓ ପଜିଟିଭ ଆମର ବେଶୀ ଥାଏ, କାରଣ କ୍ୟାମ୍ପରେ ବି ଓ ପଜିଟିଭ ବେଶୀ କଲେକ୍ସନ ହୁଏ। କିନ୍ତୁ ଯେହେତୁ ଏବେ ଓ ପଜିଟିଭ ପେସେଣ୍ଟ ବେଶୀ, ତେଣୁ ବେଶୀ ବ୍ଲଡ଼ ଇସ୍ୟୁ ହେଇକି ସରିଯାଇଛି।
ବର୍ତ୍ତମାନ ପରିସ୍ଥିତି ଧରନ୍ତୁ କୌଣସି ଗୁରୁତର ରୋଗୀ କୌଣସି ଦୁର୍ଘଟଣାର ସମ୍ମୁଖୀନ ହେଇକି ଆସିବ ବା ରକ୍ତସ୍ରାବ ହେଇଯାଇଥିବ, ଯାହାକୁ କି ତୁରନ୍ତ ରକ୍ତ ଆବଶ୍ୟକ ରହିଥିବ, ଓ ପଜିଟିଭର ଆସିଲା କୌଣସି ରୋଗୀ, କାରଣ ଓ ପଜିଟିଭ ଗୋଟେ କମନ ଗ୍ରୁପ, ଅଧିକାଂଶ ଲୋକଙ୍କର ଓ ପଜିଟିଭ ରକ୍ତ ରହିଥାଏ, ବ୍ଲଡ ଗ୍ରୁପ ରହିଥାଏ। ତ ଯଦି ସେଭଳି ଗୋଟେ ସଙ୍ଗୀନ ପରିସ୍ଥିତିରେ କୌଣସି ପେସେଣ୍ଟ ଆସେ, କ'ଣ କରିବେ ତାକୁ ବର୍ତ୍ତମାନ?
ସେଥିପାଇଁ ଆମେ କୌଣସି ଭଲୁଣ୍ଟିୟର ବ୍ଲଡ଼ ଡୋନରଙ୍କର ଆମ ପାଖେ ଲିଷ୍ଟ ଥାଏ, ଆମେ ସେଥିପାଇଁ ତାଙ୍କୁ ଡାକିପାରିବୁ, କିମ୍ବା ଆମେ ସମ୍ବଲପୁର ଆମର ଗୋଟେ ନିକଟବର୍ତ୍ତୀ ବ୍ଲଡ଼ ବ୍ୟାଙ୍କ ଅଛି, ସେଠାରେ ଓ ପଜିଟିଭ କିଛିଟା ଷ୍ଟକ୍ ଅଛି ବୋଲି ଆମେ ଖବର ପାଇଛୁ, ସେଠିକି ମଧ୍ୟ ପେସେଣ୍ଟକୁ ରେଫର କରି ଆଣିପାରିବୁ। ଏଇଭଳି କିଛିଟା ଆମ ପାଇଁ ଉପାୟ ଅଛି। ଆଉ ଆସନ୍ତାକାଲି ଆମର ଗୋଟେ କ୍ୟାମ୍ପ ହେବାକୁ ଯାଉଛି ଯେଉଁଟା ବରଗଡ଼ରେ, ସେଠୁ ଆମର 100ରୁ 200 ୟୁନିଟ୍ ଆରାଉଣ୍ଡ ବ୍ଲଡ଼ ଆସିବାର ଅଛି। ତେଣୁ ଆମର ବୋଧହୁଏ ରକ୍ତ ସଙ୍କଟ ବହୁତ ଖୁବ୍ ଜଲ୍ଦି ଦୂର ହେଇଯିବ ବୋଲି ଭାବୁଛୁ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ନିଶ୍ଚିତ ଭାବେ ରକ୍ତର ସମସ୍ୟା ରହିଛି।
ସଞ୍ଜୟ, ବଡ଼ ବିଡ଼ମ୍ବନାର କଥା ଯେ ଲୋକମାନେ ସଚେତନ ହେଉନାହାନ୍ତି ଏବଂ ସଚେତନତାର ଅଭାବ ପାଇଁ ଏଭଳି ପରିସ୍ଥିତି ସାମ୍ନାକୁ ଆସିଛି। ବଡ଼ ବିଡ଼ମ୍ବନାର କଥା ଏବଂ ଆମେ ଅପିଲ କରିବା ଯେ ଲୋକମାନେ ସଚେତନ ହୁଅନ୍ତୁ, ରକ୍ତଦାନ ପାଇଁ ସ୍ୱଇଚ୍ଛାରେ ସମସ୍ତେ ଆଗେଇ ଆସନ୍ତୁ। ରକ୍ତ ଦେଲେ ଯିଏ ରକ୍ତଦାନ କରିଥାଏ ତା ଶରୀର ଦୁର୍ବଳ ହୁଏନି, ଯେଉଁ କଥା ଆପଣ ଆଲୋଚନା ବି କରୁଥିଲେ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ତମାମ ସୂଚନା ଓ ଆଲୋଚନା ପାଇଁ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ସିଧା ଲାଇଭ୍ ଆମ ସହିତ ଯୋଡ଼େଇଥିଲେ, ଅଧିକ ସୂଚନା ଦେଉଥିଲେ, ଆଲୋଚନା ବି କରୁଥିଲେ।